ବିପଦପୂର୍ଣ୍ଣ ଅବସ୍ଥାରେ ସପନାପାଟ ପୋଲ। ବିପଦସଂକୁଳ ଅବସ୍ଥାରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ସପନାପାଟ ପୋଲ। ବିରିପଟା ପଞ୍ଚାୟତର ଶାସନ ଗ୍ରାମଠାରୁ ଜାଫରପୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ମଧ୍ୟବର୍ତ୍ତୀ ସ୍ଥଳରେ ଏହି ପୋଲ ନିର୍ମିତ। ଦୀର୍ଘ ବର୍ଷ ହେବ ଏହି ପୋଲ ମରାମତି ହୋଇନଥିବାରୁ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେତେବେଳେ ଯେ ଭୁଶୁଡ଼ି ପଡ଼ିବ, ତାହା କାହାକୁ ବି ଜଣା ନାହିଁ। ଜୀବନକୁ ବାଜି ଲଗାଇ ଲୋକେ ପୋଲ ଉପରେ ଯାତାୟାତ କରୁଛନ୍ତି। ଅଳ୍ପ ବର୍ଷା ହେଲେ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ପୋଲ ଦେଇ ଶହ ଶହ ଯାତ୍ରୀ, ମଟର ଗାଡ଼ି ମଙ୍ଗଳପୁର ବଜାରକୁ ଯାତାୟାତ କରିଥାନ୍ତି। ସରକାର ଗମନାଗମନର ସୁବିଧା ପାଇଁ ନୂତନ ପୋଲ ନିର୍ମାଣ ସହ ପୋଲ ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହି ପୋଲ ପ୍ରତି ଏଯାଏ କାହାର ଦୃଷ୍ଟି ପଡ଼ିନାହିଁ। ତେବେ ତୁରନ୍ତ ପୋଲ ମରାମତି କରାନଗଲେ କେତେବେଳେ ଯେ ବଡ଼ ଅଘଟଣ ଘଟିବ, ତାହା କେହି କହିପାରିବେ ନାହିଁ। ଖାଲି ଦେଖିବାକୁ ବାକି ରହିଲା, ଏହି ପୋଲ ଉପରେ କେବେ ପଡୁଛି ପ୍ରଶାସନର ନଜର ଓ କେବେ ହେଉଛି ମରାମତି କାମ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ଗ୍ରାମବାସୀ କ'ଣ କହୁଛନ୍ତି।
ମୋ ନାଁ ବିଦ୍ୟାଧର ସାହୁ, ଆମ ଘର ଇଚ୍ଛାପୁର, ଉତ୍ତରକୂଳ ପଞ୍ଚାୟତ।
ଏଇ ଯେଉଁ ପୋଲଟି ଉପରେ ବର୍ତ୍ତମାନ ଆପଣ ଠିଆ ହେଇଛନ୍ତି, ଏ ପୋଲ ଯେଉଁଭଳି ଅବସ୍ଥାରେ ଅଛି, କ'ଣ କହିବେ ଆକୁ ନେଇ ଆପଣ?
ଇଏ ପୋଲରେ ତ ଆମର ଦୁଇଟା ମାନେ ବ୍ଲକର କନେକ୍ସନ୍। ଖୁବ୍ ଆମର ମଙ୍ଗଳପୁର ମାର୍କେଟ ଯିବା ପାଇଁ ହେଲା କି ଏପଟେ କୌଣସି ମେଡ଼ିକାଲ ଫେଡ଼ିକାଲ କେସ୍ ପାଇଁ ହେଲା, ଏଇ ରାସ୍ତା ଦେଇକି ଏଠି ଇଏ ବ୍ଲକର ଲୋକ ସେ ବ୍ଲକ ଉପରେ ନିର୍ଭର କରୁଛନ୍ତି, ସେ ବ୍ଲକର ଲୋକ ଏ ବ୍ଲକ ଉପରେ ନିର୍ଭର କରୁଛନ୍ତି। ଯାହାହେଲେ ଏଠି ପୋଲ ଖଣ୍ଡିକ ନିହାତି ଆମର ଆମ ପାଇଁ ଦରକାର ଆବଶ୍ୟକ, ପୋଲ ସହିତ ରାସ୍ତା।
ଏ ପୋଲଟି ଏଇଭଳିଆ ଅବସ୍ଥାରେ କେତେ ଦିନ ହେଲା ପଡ଼ି ରହିଛି?
ଏଟା ତ କମ୍ ସେ କମ୍ 10-15 ବର୍ଷ ଖଣ୍ଡ ପୂର୍ବରୁ ଏଟା ଖୋଲା ରହୁଥିଲା। ଏ ପୋଲ ଖଣ୍ଡିକ ହେଇଛି 15 ବର୍ଷ ଭିତରେ ଆର ଅବସ୍ଥା ଏଇଆ।
ଆଚ୍ଛା, ଏଇ ବାବଦରେ ଆପଣଙ୍କ ପ୍ରଶାସନକୁ ଜଣାଇଛନ୍ତି?
ନାଇଁ, ଏପଟରେ ମୁଁ କି ଆମେ କିଛି ପ୍ରଶାସନକୁ ଜଣେଇନୁ, ଏଇ ସ୍ଥାନୀୟ ଲୋକ ଯିଏ ଜଣେଇଥିବେ ଆଉ।
ତଥାପି ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ପ୍ରଶାସନକୁ?
ଏ ପୋଲ ଖଣ୍ଡିକ ସହିତ ରାସ୍ତାଟା ହେଇଗଲେ, ଠିକ୍ ହେଇଗଲେ ଆମର କମ୍ୟୁନିକେସନ୍ ପାଇଁ ଆମର ସବୁଠାରୁ ସୁବିଧା ହୁଅନ୍ତା।
ବର୍ଷା ଦିନେ କେମିତି କ'ଣ ଯିବା ଆସିବା କରୁଛନ୍ତି?
ବର୍ଷା ଦିନେ ଖୁବ୍ ଭୟରେ ଯିବା ଆସିବା ହେଉଛି। କମ୍ୟୁନିକେସନ୍ ବଡ଼ ଗାଡ଼ି କିମ୍ବା କୌଣସି ଛୋଟ ଗାଡ଼ି ଯିବାଟା ବର୍ତ୍ତମାନ ଏଇ ମୁଁ ଗାଡ଼ିରୁ ଓହ୍ଲେଇକି ଏ ପୋଲ ପାର ହେଲି।
ଆଜ୍ଞା, ମୋ ନାଁ ହେଉଛି ଆଦିକାନ୍ତ ବେହେରା, ପାଲଟପୁର କମାରସାହି।
ଏଇ ଯେଉଁ ପୋଲଟି ବର୍ତ୍ତମାନ ଯେଭଳି ଅବସ୍ଥାରେ ରହିଛି, କ'ଣ କହିବେ ଏ ପୋଲକୁ ନେଇ?
ଇଏ ପୋଲରେ ବହୁତ ଲୋକ ବି ଗଳି ପଡ଼ିଲେଣି ମଧ୍ୟ। ଆଉ ବର୍ଷା ଦିନେ ଆମେ ସାଧାରଣତଃ ଏଇ ଯିବା ଆସିବା କରିବା ପାଇଁ ଟିକେ ମାଟି ପକାଇ ଦେଇଛୁ। ବର୍ଷା ଦିନେ ସେଇ ହେଲେ ସେ ମାଟି ଧୋଇଯାଇ କାଦୁଅ ମାଦୁଅ ହେଇ ନଷ୍ଟ ଫଷ୍ଟ ହେଇଯାଏ। ତା ଦ୍ୱାରା ବି ଲୋକ ବି ବହୁତ ପଡ଼ିଯାଆନ୍ତି। ତା ସେପଟକୁ ଆଜ୍ଞା ବହୁତ ଖାଲ, ଯାହାଦ୍ୱାରା ଲୋକ ବି
ପୋଲଟା ଉପରେ କେତେ ଲୋକ ନିର୍ଭର କରନ୍ତି?
ଆଜ୍ଞା, ଏଇ ବହୁତ ଲୋକ ଏଇ ଯେତିକି ରହିଲେ ବୋତଲଡାଙ୍ଗ, ଚଷାଖଣ୍ଡ, ବିରିପଟା, ପାଲଟପୁର, ନାରିଙ୍ଗା, ଜାଫରପୁର, ବିଞ୍ଝାରପୁର, ଏଇପଟରେ ବହୁତ ସର୍ଟ ରାସ୍ତା ହୁଏ ବୋଲିକି ଲୋକ ବହୁତ ଚଳାଚଳ କରନ୍ତି।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ନା ଆଜ୍ଞା, ଆମେ ଅଭିଯୋଗ କରିନୁ।
ତଥାପି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଯେ ଆପଣ କହିବା ଚାହୁଁଛି ଯେ ପୋଲଟା ଭଲ ଭାବରେ ଟିକେ ଆଜ୍ଞା ହେଇଯାଉ, ଲୋକମାନେ ବହୁତ ଟିକେ ଅସୁବିଧାରେ ଅଛନ୍ତି, ଟିକେ ଇଏ ହେଇଯାଉ ଆଜ୍ଞା।
ଆଚ୍ଛା, ବର୍ଷା ଦିନେ କେମିତି କ'ଣ ଯିବା ଆସିବା କରୁଛନ୍ତି?
ବର୍ଷା ଦିନେ ଫ୍ଲଡ଼୍ ଏରିଆ ହେଲେ ପାଣି ଟିକେ ବୁଡ଼ିଯାଏ। ସେ ଇଏ ପୋଲଟା ଟିକେ ହାଇଟ୍ରେ ଅଛି ବୋଲିକି ଯାହା ହଉ ପୋଲଟା ବୁଡ଼େ ନା, କିନ୍ତୁ ଅନ୍ୟ ରାସ୍ତାଘାଟ ବୁଡ଼ିଯାଏ।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।